ସେଣ୍ଟ ଜାଭିୟର ହାଇସ୍କୁଲ ପରିବେଶ ସପ୍ତାହ ପାଳନ ଦିବସ। କଟକ ଜିଲ୍ଲା ଚୌଦ୍ୱାର ମ୍ୟୁନିସିପାଲିଟି ଅନ୍ତର୍ଗତ ଗାନ୍ଧୀଛକ ଟାଉନ୍ ହଲ୍ଠାରେ ସେଣ୍ଟ ଜାଭିୟର୍ସ ହାଇସ୍କୁଲ ପରିବେଶ ସପ୍ତାହ ଉତ୍ସବ ପାଳନ ହୋଇଯାଇଛି। ପ୍ରଥମେ ଚୌଦ୍ୱାର ହେଙ୍ଗୁଲାଇ ରୋଡ ସ୍ଥିତ ସେଣ୍ଟ ଜାଭିୟର ସ୍କୁଲ ପରିସରରେ 7 ଦିନ ଧରି ପରିବେଶ ସପ୍ତାହ ପାଳନ କରାଯାଇଥିଲା। ଏକ ସପ୍ତାହ ବ୍ୟାପୀ ଚାଲିଥିବା ଏହି କାର୍ଯ୍ୟକ୍ରମରେ ପିଲାମାନେ କିପରି ପରିବେଶକୁ ସୁରକ୍ଷା ରଖିବେ, ତାହା ଉପରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ହୋଇଥିଲା। ଶେଷ ଦିବସରେ ପିଲାମାନଙ୍କ ଏକ ସାଇକେଲ ରାଲି ଚୌଦ୍ୱାର ସହର ପରିକ୍ରମା କରି ଲୋକଙ୍କ ଭିତରେ ପରିବେଶକୁ କିପରି ସୁରକ୍ଷା ରଖାଯାଇପାରିବ, ସେ ବିଷୟରେ ସଚେତନ ବାର୍ତ୍ତା ବାଣ୍ଟିଥିଲେ। ପିଲାମାନେ ଚୌଦ୍ୱାରର କାରାଗାରରେ ମଧ୍ୟ ବୃକ୍ଷରୋପଣ କରିଥିଲେ। ନଗର ପରିକ୍ରମା ପରେ ସ୍କୁଲର ଅଧ୍ୟକ୍ଷ ଡକ୍ଟର ଶକ୍ତି ପ୍ରସାଦ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଗାନ୍ଧୀଛକ ଟାଉନ୍ ହଲ୍ରେ ପରିବେଶ ସଚେତନତା ବିଷୟରେ ଏକ ବିଶେଷ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଏନ୍ଡିଆର୍ଏଫ୍ର କର୍ମକର୍ତ୍ତା ଧନଞ୍ଜୟ ମିଶ୍ର ଏବଂ ଶ୍ରୀକାନ୍ତ ଦାସ, ଉଦ୍ଧାର ଫାଉଣ୍ଡେସନର ମୁଖ୍ୟ ନରୋତ୍ତମ ଦାସ ଯୋଗ ଦେଇଥିଲେ। ଉକ୍ତ ସଭାରେ ବିଭିନ୍ନ ପ୍ରତିଯୋଗିତା କୃତକାର୍ଯ୍ୟ ହୋଇଥିବା ଛାତ୍ର ଓ ଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା ଏବଂ ସ୍କୁଲର ପ୍ରମୁଖ ଛାତ୍ର ଓ ଛାତ୍ରୀଙ୍କୁ କ୍ଷମତା ହସ୍ତାନ୍ତରିତ କରାଯାଇଥିଲା। ଉକ୍ତ ସଭାକୁ ସ୍କୁଲର ବରିଷ୍ଠ ଶିକ୍ଷୟିତ୍ରୀ ପ୍ରଜ୍ଞା ପରମିତା ମହାନ୍ତି ପରିଚାଳନା କରିଥିଲେ। ସ୍କୁଲର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅଭିଭାବକମାନେ ବହୁ ସଂଖ୍ୟାରେ ଭାଗ ନେଇ ସ୍କୁଲର ଏପରି କାମକୁ ପ୍ରଶଂସା କରିଥିଲେ। ଚୌଦ୍ୱାରରୁ ପବିତ୍ର କୁମାର ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।